ଭିଜିଲାନ୍ସ ଜାଲରେ ଆଇଏଫ୍ଏସ୍ ଅଫିସର ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ବେଳେ ଖଣ୍ଡଗିରିରେ ରହୁଥିବା ତାଙ୍କର ଜଣେ ପୁତୁରାଙ୍କ ଘରୁ 50 ଲକ୍ଷ ଟଙ୍କା ଜବତ ହୋଇଛି। ଭୁବନେଶ୍ୱର 5ଟି ସ୍ଥାନରେ ରେଡ୍ ଚାଲିଛି। ଏହାବାଦ ମୁମ୍ବାଇ ଏବଂ ପୁନେରେ 8ଟି ସ୍ଥାନରେ ଏବଂ ବିହାର ଓ ରାଜସ୍ଥାନରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। ଏହିଭଳି ଏକକାଳୀନ 13ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ପିପିଲିରେ ଥିବା ପାଠକଙ୍କ ଡ୍ରାଇଭରଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ସେଠାରୁ 20 ଲକ୍ଷ ଟଙ୍କା ଜବତ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ମୋଟ ସମ୍ପତ୍ତିର ପରିମାଣ ଜଣାପଡ଼ିନାହିଁ। ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଏ ଗୋଟେ ବଡ଼ ଧରଣର ଭିଜିଲାନ୍ସ ରେଡ୍ ହୋଇଛି ଆଇଏଫ୍ଏସ୍ ଅଫିସରଙ୍କ ଘରେ, ବିସ୍ତୃତ ସୂଚନା ଦିଅନ୍ତୁ।
ବିଲକୁଲ ଉଦିତ, ଆଡିସନାଲ ପିସିସିଏଫ୍ ଦାୟିତ୍ୱରେ ଥିବା ଆଇଏଫ୍ଏସ୍ ର୍ୟାଙ୍କର ଅଫିସର ଅଭୟକାନ୍ତ ପାଣ୍ଡେ ଏବଂ ତାଙ୍କର ଏକାକାଳୀନ ଚଢ଼ାଉ ଜାରି ରହିଛି 13ଟି ସ୍ଥାନରେ। ଓଡ଼ିଶା ସମେତ ଓଡ଼ିଶା ବାହାରେ ମହାରାଷ୍ଟ୍ର ପୁନେରେ ମଧ୍ୟ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସର। ପାଖାପାଖି 150 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି ଏବଂ ଏକକାଳୀନ ଏତେ ଜାଗାରେ ଚଢ଼ାଉ କରିବାର ପଛରେ ମଧ୍ୟ କାରଣ ଅଛି। ନିର୍ଦ୍ଦିଷ୍ଟ ଏକ ତଥ୍ୟ ମିଳିଛି, ଯେଉଁ ତଥ୍ୟ ଆଧାରରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହିଁ ଏ ତଦନ୍ତ ଜାରି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, କେବଳ ତାଙ୍କର ନୁହେଁ, ପିପୁଲ ଗାର୍ଡେନରେ ଥିବା ତାଙ୍କର ପୁତୁରାଙ୍କ ଘରେ ସେଠି ମଧ୍ୟ ଚଢ଼ାଉ କରାଯାଇଛି। ଏବଂ ସୂଚନାରୁ ଯାହା ସୂଚନା ମିଳିଛି ସ୍ପେଶାଲ ସୋର୍ସରୁ ଯେ ପୁତୁରାଙ୍କ ଘରରୁ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ। ତା ସହିତ ତାଙ୍କ ଯେ ଡ୍ରାଇଭର ରହିଛି ପିପିଲି, ତାର ଘରେ ମଧ୍ୟ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଏପଟେ ସକାଳ 6ଟାରୁ ଲଗାତାର ସନ୍ଧ୍ୟା 6:30, ଅର୍ଥାତ 12 ଘଣ୍ଟା ଧରି ଚଢ଼ାଉ ଜାରି ରହିଛି ସାଇଣ୍ଟିଫିକ୍ ପକ୍ଷରୁ। ଏଠୁ ମଧ୍ୟ ଲକ୍ଷାଧିକ ଟଙ୍କା ତାଙ୍କ ଯେଉଁ ସରକାରୀ ବାସଭବନ ରହିଛି ସେଠୁ ମଧ୍ୟ ଜବତ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଆଡ଼ିସନାଲ ପିସିସି ଦାୟିତ୍ୱରେ ଥିବାବେଳେ ଏଭଳି ଭାବେ ଏତେ ଲକ୍ଷାଧିକ ଟଙ୍କା ତାଙ୍କ ପାଖକୁ ଆୟ ବହିର୍ଭୂତ ସମ୍ପତ୍ତି କେଉଁଠୁ ଆସିଲା? କେବଳ ଟଙ୍କା ନୁହେଁ, ସୁନା ଅଳଙ୍କାର ମଧ୍ୟ କିଛି ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ତାର ହିସାବ କିତାବ ଚାଲିଛି। ସ୍ପେସିଫିକ୍ ଲୋକ ଆସିଛନ୍ତି ଭିଜିଲାନ୍ସର ଷ୍ଟାଫ୍ ଯେଉଁମାନେ ସେ ଦାୟିତ୍ୱ ରହିଛନ୍ତି। ଏବଂ ବର୍ତ୍ତମାନ ପାଠକଙ୍କୁ ତାଙ୍କର ସରକାରୀ ବାସଭବନରେ ଏତେ ସମୟର ଜେରା ପରେ 5ଟା 20 ମିନିଟ୍ରେ ତାଙ୍କୁ ତାଙ୍କର ଅଫିସକୁ ନିଆଯାଇଛି, ଯେଉଁଠାରେ ଅଫିସର କାଗଜପତ୍ର କେଉଁଠି କେଉଁଠି ଦୁର୍ନୀତି ହେଉଛି, କେଉଁଠି କେଉଁ କିଭଳି ଭାବରେ ସେ ଆୟ ବହିର୍ଭୂତ ସମ୍ପତ୍ତି ସବୁ କଲେକ୍ସନ୍ କରିଛନ୍ତି, ଏକାଠି କରିଛନ୍ତି, ତା ଉପରେ ମଧ୍ୟ ଭିଜିଲାନ୍ସ ନଜର ରଖିଛି। ଅଫିସରେ ଥିବା କାଗଜପତ୍ରକୁ ମଧ୍ୟ ଜୋରଦାର ଯାଞ୍ଚ କରାଯାଉଛି। ସେଥିରୁ ମଧ୍ୟ ଅନେକ ତଥ୍ୟ ଆହୁରି ସାମ୍ନାକୁ ଆସିପାରେ ଏବଂ ରାତି ଭିତରେ ହିଁ ଜଣାପଡ଼ିପାରେ ଯେ କେତେ ପରିମାଣ ସମ୍ପତ୍ତି ରହିଛି। ଓଡ଼ିଶାର ଯେଉଁ 5ଟି ସ୍ଥାନ ରହିଛି ସେଠି ଚଢ଼ଉ ଯାଇଥିବା ବେଳେ ମହାରାଷ୍ଟ୍ର ପୁନେରେ ଯେଉଁ 8ଟି ସ୍ଥାନ ରହିଛି ସେଠି ମଧ୍ୟ ଚଢ଼ାଉ ହୋଇଛି। ଏବଂ ତାଙ୍କ ପୁଅଙ୍କର ଯେଉଁ ଫାର୍ମ ହାଉସ୍ ରହିଛି ସେ ଫାର୍ମ ହାଉସ୍ ଉପରେ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିପାରେ।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ବିସ୍ତୃତ ଭାବରେ ତଥ୍ୟ ଦେଉଥିଲେ। ଏକ ବଡ଼ ଧରଣର ରେଡ୍ ହେଉଛି, ଅତିରିକ୍ତ ପିସିସି ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଛି।